ଚାହୁଁଛି, ମୁଁ ଏମିତି ଚାହୁଁଛି ଯେ ତୁ ନିନ୍ଦା ଅପବାଦରେ ପୋତି ହେଇପ, ଆଉ ତୋର ଏ ଦୁର୍ଦ୍ଦଶା ତୋ ବାପା ସହି ନପାରି ଆତ୍ମହତ୍ୟା କରେ। କାହିଁକି ନା ଅତି ଆଦରରେ ବଢ଼େଇଥିବା ମୋ ଭାଇଟାକୁ ତୁ ମୃତ୍ୟୁଦଣ୍ଡ ଦେଇଛୁ। ତୁ ସାରା ଜୀବନ ଏମିତି କାନ୍ଦିବୁ, ହଁ, ସାରା ଜୀବନ। ଏଇଟାକୁ ଧକ୍କା ମାରି ବାହାର କରିଦେବା।
ବାସ୍! ଧକ୍କା ମାରି ବାହାର କରିବା କିଛି ଦରକାର ନାହିଁ। ମୁଁ ଆପେ ଆପେ ଚାଲି ଯାଉଛି।
ହଁ, ଯାଉନ।
ହେଲେ ଗଲା ପୂର୍ବରୁ ଗୋଟେ କଥା ମନେ ରଖିବ ମୀନକେତନ ମହାକୁଡ଼, ମୁଁ ଏ ପିଲାଟାକୁ ନିଶ୍ଚୟ ଜନ୍ମ ଦେବି ଆଉ ପ୍ରମାଣ କରିଦେବି ଯେ ତମେ ହଉଛ ଏ ପିଲାର ବାପା।
କଣ?
ଆଉ ସେତେବେଳେ ତମେ ବିଧାୟକ ହେଇନଥିବ, ଗୋଟେ ମାମୁଲି ଗାଈ ଚରଉଥିବା ଗଉଡ଼ ହେଇଥିବ। ଆଉ ଏଇଟା ହଉଛି ଏ ମୋନାଲିସାର ତମକୁ ଚ୍ୟାଲେଞ୍ଜ।
ମହାଦେବ, ଏଇଟା କଣ ମତେ ଧମକ ଦେଇଗଲା?
ଆଜ୍ଞା ସାର୍। ମୁଁ ବି ସାର୍ ସେଇ କଥା ଭାବୁଛି, ସାମାନ୍ୟ ଗୋଟେ ଟୋକିଟା କଣ ଆପଣ ସାର୍ ଚ୍ୟାଲେଞ୍ଜ ଦେଇଗଲା?
ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼,
ଆଜ୍ଞା ସାର୍।
ଗାଈ ଚରେଇବା ମୋର ପେଶା, କ୍ଷୀର ବିକିବା ମୋର ବ୍ୟବସାୟ। ହେଲେ ଭଗବାନ ସହିଲାନି, ଅଭିଶାପ ଦେଇଦେଲା।
ଆଜ୍ଞା ସାର୍।
ମୁଁ ହେଇଗଲି ବିଧାୟକ, ଏ ଓଡ଼ିଶାର ବିଧାୟକ।
ସାଙ୍ଗେ ସାଙ୍ଗେ।
ସେତେବେଳେ ଗାଈ ଚରାଉଥିଲି, ଏବେ ମଣିଷ ଚରଉଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ସେତେବେଳେ କ୍ଷୀର ବିକୁଥିଲି, ଏବେ ଜଙ୍ଗଲ ବିକୁଛି, ଖଣି ବିକୁଛି।
ଆଜ୍ଞା ସାର୍।
ଆଉ ଏ ସାମାନ୍ୟ ଝିଅଟା ମତେ ଧମକ ଦେଲା।
ଇଏ କିଏ ହେବେ ସାର୍?
ମହାନ୍ତି, ଆରେ ଯେ ପକ୍ଷୀ ଯାଏ ଯେତେ ଦୂର, ସେହି ଜାଣେ ତାର ବ୍ୟବହାର।
ଆଜ୍ଞା ସାର୍।
ତୁ କିଏ?
ମୀନକେତନ ମହା
ଜାତିରେ
ଗଉଡ଼।
ବାପା, ବାପା, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି।
ବାପା,
ଖବରଟା ଦେଇ ସାରିବା ପରେ ତୋ କାମ ଏବେ ଶେଷ। ଏବେ ଯାହା କରିବି ସବୁ ମୁଁ କରିବି, ବୋଉ, ସବୁ ମୁଁ କରିବି।
କିଛି କରିପାରିବନି ତମେ, କାହିଁକିନା ଶାସ୍ତ୍ରରେ ଲେଖା ଅଛି, ନାରୀ, ନଦୀ ଆଉ ନିଆଁ ଏମାନଙ୍କୁ ଆୟତ୍ତ ରଖାଯାଏ। ରଖିଥିଲ ତମ ଝିଅକୁ ଆୟତ୍ତରେ? ଆରେ ରଖିଥିଲ? ଯଦି ରଖିଥାନ୍ତ ଆଜି ଏ ପରିସ୍ଥିତି ଘଟି ନଥାନ୍ତା। ତମେ ନିଜେ ତ ବଦନାମ ହେଲ ହେଲ, ଶେଷରେ ଆମକୁ ବି ନିନ୍ଦାରେ ହିଁ ବୁଡେଇଲ।
ମନୋଜ, ଓହୋ, ତମେ ଟିକେ ଚୁପ୍ କର।
ହଁ, କାହିଁ ଚୁପ୍ ରହିବି? କାହିଁକି ଚୁପ୍ ରହିବି? ଏମିତି ଗୋଟେ ଥାର୍ଡ ଗ୍ରେଡ୍ ଫ୍ୟାମିଲିରେ ବାହା ହେଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଗର୍ଜନ ବନ୍ଦ କର, ବନ୍ଦ କର ସଚୋଟି, ଗର୍ଜନ ବନ୍ଦ କର। ତମର ଯୋଉ ଅବସ୍ଥା, ତମେ ପୁଣି ଗର୍ଜିବ? ଆରେ ତମ ଉପରେ ଏବେ ସାଇ ପଡ଼ିଶା ବାଲା ଗର୍ଜିବେ।
ଏଇ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ବାପାଙ୍କର ଯାହା ଅବସ୍ଥା, ତମେ ଏମିତି କଥାବାର୍ତ୍ତା କଲେ?
କଣ କରିବେ? କଣ କରିବେ? ଆତ୍ମହତ୍ୟା କରିଦେବେ ନା ମତେ ବାଟେଇ ବାଟେଇ ଘରୁ ବାହାର କରିଦେବେ? ସେମିତି କିଛି ହେଇପାରିବ, ବୁଝିଲ ମୀରା? ଅନ୍ୟକୁ ଆଲୋକ ଦେଖାଉଥିବା ଦୀପଟା ତା ତଳଟା ପୁରା ଅନ୍ଧାର ହେଇଥାଏ। ଆଉ ଠିକ ସେଇଭଳି ବାପା ଅନ୍ୟମାନଙ୍କୁ ସମସ୍ତଙ୍କୁ ଆଦର୍ଶ ପରମ୍ପରାର ପାଠ ପଢାଉଛନ୍ତି, ଆଉ ନିଜ ଘର ଲୋକଙ୍କୁ ପୁରା ଓଲଟା।
ଅନେଇଲ, ମୁଁ ଦେଖୁଛି ତମ ମୁଣ୍ଡରେ ଖାଲି ଗୋବର ଗୁଡା ଭର୍ତ୍ତି ହେଇଛି। କୋଉଠି କୋଉ ସମୟରେ କୋଉ କଥାବାର୍ତ୍ତା କୁହାଯାଏ ତମେ ସେତିକି ବି ଜାଣିପାରୁନ।
ଆଉ ତମ ମୁଣ୍ଡରେ ତ ବହୁତ ବୁଦ୍ଧି ଗୁଡା ସବୁ ଭର୍ତ୍ତି ହେଇଛି। ଆଉ ଯଦି ଏତେ ବୁଦ୍ଧି ଭର୍ତ୍ତି ହେଇଛି, ତାହେଲେ ସବୁ କଥା ଜାଣି ସାରିଲା ପରେ ମୋନାକୁ ହସ୍ପିଟାଲରେ ଛାଡ଼ିଦେବାଟା କଣ ତମ ଠିକ ହେଲା?
ମୁଁ କଣ କରିଥାନ୍ତି ଯେ, ମେଡିକାଲରୁ ଆସିଲା ପରେ ମୋନା ମତେ କହିଲା, ଅପା ତୁ ଏଇଠି ବସତା, ମୁଁ ଟିକେ ଡକ୍ଟର ସହିତ କଥାବାର୍ତ୍ତା କରି ଆସିଛି।
ଚାଲିଗଲା ଆଉ।
ତାପରେ ମୁଁ 2 ଘଣ୍ଟା ଅପେକ୍ଷା କଲି, ଦେଖିଲା ମୋନାର ଦେଖା ନାହିଁ। ତାପରେ ମୁଁ ଭାବିଲି କାଳେ ଅନ୍ୟମନସ୍କରେ ସେ ଘରକୁ ଚାଲି ଆସିଥିବ, ସେଇଥିପାଇଁ ଚାଲି ଆସିଲି। ଓଲଟି ତମେ କଣ ମତେ ରାଗୁଛ? ହେଇ ଫୁଲେଇ ଆସିଗଲା, ଏଥର ଯାହା କହିବା କଥା ତାକୁ କୁହ, ମତେ ଆଉ କିଛି କୁହନି।
ମୁନା, ସେଇଠି ରହ। ମୀରା ଯାହା କହୁଛି ସେ କଥା ସତ ନା ମିଛ?
ଡାକ୍ତର ଯେତେବେଳେ ରିପୋର୍ଟ ଦେଇ ସାରିଛନ୍ତି, ତାକୁ ମୁଁ ଭୁଲ ବୋଲି କହିବି କେମିତି?
ନିର୍ଲଜ୍ଜୀ! ଆରେ କଳଙ୍କିନୀ, ଆରେ ଏମିତି ଗୋଟେ ଉଦ୍ୟମ ହେବା ପୂର୍ବରୁ ତୁମେ ଆତ୍ମହତ୍ୟା କରିପାରିଲନି କେମିତି?
ଇଚ୍ଛା କରିଥିଲି ବାପା, ହେଲେ ଆତ୍ମହତ୍ୟା ବୋଲି ଯାଇ ମୋ ବିବେକ ମତେ ବାଧା ଦେଲା।
ଓହୋ, ଆତ୍ମହତ୍ୟା କରିବାକୁ ବିବେକଟା ବାଧା ଦେଇଦେଲା, ଆଉ ବାହା ନ ହେଇ ମା ହେବାକୁ ବିବେକ କହିଦେଲା। ହେ ପ୍ରଭୁ, ଲୋ କୋଉ ପଦାର୍ଥରେ ତୁ ଆଉ ତୋ ବିବେକ ଗଡ଼ାଇ ଦେଲ ମୋ ଶାଳୀ?
ମନେ ଭାଇ।
କଳଙ୍କିନୀ, ଏମିତି ଗୋଟେ କାମ କରିବା ପାଇଁ ତୋତେ ଟିକେ ଲାଜ ଲାଗିଲାନି? ଆଉ ଚିତ୍କାର କରି ଏ ଘରଟା ଫଟଉଛୁ। ଆରେ ଏଇ, ଏମିତି କାମ କରିବା ପୂର୍ବରୁ ତୋ ଟିକେ ବାପାଙ୍କ କଥା, ଆମ କଥା ତୁ ଚିନ୍ତା କରିପାରିଲୁନି?
ହଁ ଲୋ ଅପା, ବେଳେ ବେଳେ ଚିନ୍ତା ଚେତନାରେ ବି ବାହାରେ ବି କିଛି କଥା ଘଟିଯାଏ ଲୋ ଅପା। ପାପ ଡକରେ ବି ପ୍ରାୟଶ୍ଚିତ କରିବାକୁ ହୁଏ।
ତାହେଲେ କହ, କିଏ ତୋର ସେ ସର୍ବନାଶ କରିଛି?
ତା ନାଁଟା କହିଲେ ତମେ କଣ କରିବ?
ଆରେ ମୋ ହିସାବରେ ଯେମିତି ତ ସେମିତି ଗୋଟେ ଭୁଲ ହେଇଯାଇଛି କି ନାହିଁ?
ହଁ।
ତେଣୁ ଆମେ ଯାଇ ତା ବୁଢା ହାତରେ ପଡ଼ିବା ଆଉ କହିବା ଯାହା ହେଇଛି ହେଇଛି, ଗୋଟେ ସମାଧାନ କରିଦେବା।
ତମେ ଠିକ କହିଛ ମନୋଜ।
ସବୁ ବୁଝିପାରିଲି।
ଏ କଥାଟା ଏତେ ବଡ ଝାମେଲା ହବା ପୂର୍ବରୁ ଆମ ପାଖରେ ସମାଧାନ କରିଦେବାଟା ବହୁତ ଭଲ ହବ। ଏ ମୁନା, ଆରେ କହ, କିଏ ସେ ପିଲା? କିଏ ତୋର ଏତେ ସର୍ବନାଶ କରିଛି?
ଆରେ କହିଦେ, କହିଦେ।
ନାଇଁ ବାପା, ସେ ଠିକଣା ଯେତେବେଳେ ମତେ ଆସେଇ ଦବନି, ତା ପରିଚୟ ଦେଇ ଲାଭ କଣ?
ଆଲୋ ପୋଡା ମୁହିଁ, ଲାଭ ହବନି ତ ତା ସହ ସମ୍ପର୍କ ରଖିଥିଲୁ କାହିଁକି? ସତ କହ, କିଏ ସେ?
ନାଇଁ, ମୁଁ କହିପାରିବିନି।
ଆରେ କହିଦଉନୁ।
କିଛି କହିପାରିବିନି ମୁଁ।
କହିପାରିବୁନି?
କହିପାରିବିନି।
ଦେଖିବା କେମିତି ତୁ କହିପାରିବୁନି।
ବାପା।
କହ, କିଏ ସେ ପିଲା? କିଏ ସେ ପିଲା ତୋର ଏ ଘରର ସର୍ବନାଶ କରିଛି? କହ, ତୁ ଯଦି ନ କହିବୁ ଏ ବାଡ଼ିରେ ଆଜି ପିଟି ପିଟି ତୋତେ ଆଜି ମାରୁ ମାରୁ ମାରିଦେବି। କାହିଁକି କହିବିନି? କହ, କାହିଁକି ଆମ ଚରିତ୍ରରେ ଏମିତି କଳଙ୍କର ଦାଗ ଲଗେଇଲୁ? ଆରେ କହ, କାହିଁକି ମାଧବ ମହାପାତ୍ରର ନୀତି ନିୟମ ସମ୍ବିଧାନକୁ ଦାଣ୍ଡ ଘାଟରେ ନିଲାମ ଲଗେଇଲୁ?
କୁହ ବାପା, ମରିଯିବ।
ମରିଯାଉ ସେଇଟା। ମୋ ଆଦର୍ଶର କଳିମଟାକୁ ସେ କାଳି ବୋଳି ଦେଇଛି। ଏଇଟାକୁ ମାରୁ ମାରୁ ମାରିଦେବି।
ବାପା, ମୁଁ ତମକୁ ହାତ ଯୋଡ଼ି ଦିଅରେ ଅଛି ବାପା। ମତେ ଆଉ ମାରନ୍ତୁନି ବାପା। ମୁଁ ସହିପାରୁନି ବାପା। ମତେ ବହୁତ କଷ୍ଟ ହଉଛି ବାପା।
ଓ, ମାଡ଼ ଗୁଡ଼ା କାଟନ୍ତାନି, ଭାରି ମିଠା ଲାଗନ୍ତା ରେ। ଶାଳୀ, ତୁ ମୋର ଯଦି ଭଉଣୀ କି ଭାଇ ହେଇଥାନ୍ତୁ ନା, ତୋତେ ବତା ଚିରିଲା ଭଳିଆ ଚିରି ଦେଇଥାନ୍ତି।
ତମେ ଟିକେ ପାଟି ଚୁପ୍ କର।
ଶାଳୀ ଶାଳୀ।
କାହିଁକି ସେ ଚୁପ୍ କରିବେ? ଆରେ ମୁଁ ପଚାରୁଛି, ସେ କାହିଁକି ଚୁପ୍ କରିବେ? ଆରେ ଜାଣିଛୁ, ତୁଟା ଜନ୍ମ ହେଲା ପରେ ତୋ ନାଁ କାହିଁକି ମୁଁ ମୋନାଲିସା ଦେଇଥିଲି? ଇତିହାସରେ ସେ ସବୁଜ ହସ କରି ନାୟିକା ମୋନାଲିସା ପରି ତୋ ହସ ଠିକ ସେମିତି ମିଳି ଯାଉଥିଲା। ତୁଟା ଏମିତି ମୋନାଲିସା ନାଁରେ ଗୋଟେ କଳଙ୍କ ହେଇଯିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି, ମୁଁ କେବେ ବିଶ୍ୱାସ କରିନଥିଲି।
ବାପା, ବାପା, ତମେ ସେ କଥା ଛାଡ଼, ଏବେ କୁହ କଣ ହବ?
ଏଟାକୁ କହ, ତା ପେଟରେ ବଢୁଥିବା ସେ ପିଲାଟାକୁ ନଷ୍ଟ କରିଦେ।
କଣ କହିଲି ବାପା? ମୋ ପେଟରେ ଥିବା ପିଲାଟାକୁ ମୁଁ ନଷ୍ଟ କରିଦେବି? କରିବିନି, ମୁଁ କେବେ କରିବିନି।
ଆଉ କଣ କରିବୁ? ସେ ପିଲାର ପେଟ ରଖି ଆମକୁ ସବୁ ବଦନାମରେ ବୁଡେଇବୁ?
ହଁ, ସେ ପିଲାଟା ପାଇଁ ତୋର ଯଦି ଏତେ ଦରଦ, ତାହେଲେ ସେ ପିଲାର ବାପ କିଏ କହ।
ହଁ ଲୋ ମୁନା, ବାପା ଆଉ ଇଏ ଠିକ କଥା କହିଛନ୍ତି। ତୁ ସେ ପିଲାଟାକୁ ନଷ୍ଟ କରିଦେ, ଦେଖିବୁ ଏ ଘରର ମାନ ସମ୍ମାନ ପୁଣି ଥରେ ଫେରି ଆସିବ। ତୁ ରାଜି ହେଇଯା।
ଅପା, ତମମାନଙ୍କର ମାନ ସମ୍ମାନ ପାଇଁ ଭ୍ରୂଣ ହତ୍ୟା ପରି ମୁଁ ଗୋଟେ ପାପ
ମିଳିବ।
ଶୁଣିପାରୁଛୁ? ନିଜ ଆତ୍ମୀୟ ଲୋକମାନଙ୍କର ଅନ୍ତର ବେଦନା ଗୁଡାକ ଶୁଣିପାରୁଛୁ ତ ତୁ?
ଶୁଣିପାରୁଛି ବାପା,
ଅନ୍ତର ବେଦନାଟାକୁ ତୁ ଅନୁଭବ କରିପାରୁଛୁ ତ?
ଶୁଣିପାରୁଛି ବାପା, ସବୁ କଥା ଅନୁଭବ ବି କରିପାରୁଛି ଆଉ ଜାଣିପାରୁଛି ସମସ୍ତଙ୍କ ସୁଖର କାରଣ ମୁଁ, ଯୋଉଥିପାଇଁ ସମସ୍ତେ ଜଣ ଜଣ କରି ତମକୁ ମତେ ମାରିଦେବାକୁ ନିର୍ଦ୍ଦେଶ ଦେଇଗଲେ। ମାରିଦିଅ ନା ବାପା, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ।
ନା,
ବାପା, ମାରିଦିଅ ମତେ।
ତୋ ଭଳି ଗୋଟେ କଳଙ୍କିନୀକି ଛୁଇଁ ମୁଁଟା କେବେ ଅପବିତ୍ର ହେଇପାରିବିନି। ତତେ ଏମିତି ଗୋଟାଏ ମାରିବି, ପ୍ରତି ମୁହୂର୍ତ୍ତରେ ତୁଟା ଜଳି ଜଳି ମରିବ। ଆଜିଠାରୁ ଏ ସମ୍ପର୍କ ଦୁନିଆରେ ଆଜି ଆମେ ଅଲଗା ହେଇଗଲେ। ମୋ ଠାରୁ ତୁଟା ମରିଗଲୁ, ମୋ ପାଇଁ ତୁଟା ମରିଗଲୁ, ତୋ ପାଇଁ ମୁଁ ମରିଗଲି।
ନାଇଁ ବାପା।
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି।
ନବ ଝିଅ ଆଜି ନୂଆ ଠିକଣା, ସାତ ସପନକୁ ନେଇ ଫେରୁନି ପୁଣି ସିଏ ଚାଲିଯିବ ଆଉ ନ ଫେରିବ। ଚନ୍ଦ୍ରମାକୁ ଆଜି ଦେଖ ଯାଇଛି କଳଙ୍କ ଛୁଇଁ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ମାଉସୀ, ମାଉସୀ,
ମୋ ମା, କଣ ହେଇଛି? ଆରେ, ତୁ ଏମିତି ଅବସ୍ଥାରେ ଆମ ଘରେ, ତୋ ଦେହ କଣ ଭଲ ନାହିଁ କି? ଆରେ, ତୋ ଦେହ ଭଲ ନଥିଲା ବୋଲି ମୀରା ମନୋଜ ତମ ଘରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଫେରିନାହାନ୍ତି। ହେଲେ ତୁ ଏଠି କଣ ହେଇଛି ମତେ କହ, କଣ ହେଇଛି ମା?
ତାମାନେ କିଛି ଘଟଣା ଘଟିଛି ନା କଣ?
ମାନେ ଆରେ ମା, ତୁ କିଛି କହୁନୁ କାହିଁକି? କଣ ହେଇଛି କହ।
ଏଇ, ସେଠି ଠିଆ ହୁଅ କହୁଛି, ସେଇଠି ଠିଆ ହୁଅ। ତମେ କଣ ଭାବୁଛ ଏଠି ଚାଲିଗଲେ ତମେ ବଞ୍ଚିଯିବ?
ତାମାନେ ଏଇଟା କିଛି ଘଟଣା ଘଟିଛି ତାହେଲେ?
ବୋଉମା, ତୁ ଏମିତି କଣ କହୁଛୁ? ମୋ ଜଗା କଣ କରିଛି କି?
ତମ ଜଗା ମୋର ସର୍ବନାଶ କରିଛି, ଆଉ ଏମିତି ସର୍ବନାଶ କରିଛି ଯେ ମୋ ଜୀବନ କାହାଣୀଟା ଆଜି ମୁହଁ ଲୁଚେଇ ଗୁମରେଇ ଗୁମରେଇ କାନ୍ଦୁଛି। କଳଙ୍କର ମୁକୁଟ ପିନ୍ଧି ମୁଁ ତମ ପାଖକୁ ନ୍ୟାୟ ଭିକ୍ଷା ପାଇଁ ଆସିଛି ମାଉସୀ।
ନାଇଁ ଲୋ ବୋଉ, ଇଏ ମୋ ନାଁରେ ମିଛ କହୁଛି। ଏଇଟା ହଉଛି ଆର ଗୋଟେ ଷଡ଼ଯନ୍ତ୍ର। ଆରେ, ତମେ ଏତେ ବଡ ଭୟଙ୍କର!
ଶୁଣୁଛ ବାପା, ଶୁଣୁଛନ୍ତି ତ? ତମ ପୁଅର କୁକର୍ମ ସବୁ ଶୁଣୁଛନ୍ତି ତ?
ହଁ, ଶୁଣିଲି। ହେଲେ ଜଗା।
ଶୁଣିଲେ ତ ବୋଉ, ଶୁଣିଲେ ତମ ଗେହ୍ଲା ପୁଅର କଦର୍ଯ୍ୟ ରୂପ? ହଁ, ନା ନା, ମୋ ଜଗା କେବେ ଏମିତି କାମ କରିଥିବ ଏକଥା ମୁଁ ଜମା ବିଶ୍ୱାସ କରିପାରୁନି।
ବିଶ୍ୱାସ କରିବୁ କେମିତି? ତା ଟଙ୍କାର ସାହାଯ୍ୟଟା ପା ତୋ ମୁହଁଟାକୁ ବନ୍ଦ କରିଦେଇଛି।
ଏ ଏ ଏ ଜଗା, ତାମାନେ ତୁ?
ନାଇଁ ଲୋ ବୋଉ, ମୁଁ ମାନୁଛି ପରିସ୍ଥିତିରେ ପଡ଼ି ମୁଁ ଗୁଣ୍ଡା କିମ୍ବା ବଦମାସ ହେଇଯାଇଥିଲି, ହେଲେ ତୋ ଜଗା ଚରିତ୍ରହୀନ ନୁହେଁ ଲୋ ବୋଉ। ଏଇଟା ମୋ ନାଁରେ ମିଛ କହୁଛି।
କଣ କହିଲ ତମେ? ମୁଁ ମିଛ କହୁଛି? ଆରେ ମିଛ କହିବା ତମ ପରି ବାରବୁଲା ବଦମାସ ମାନଙ୍କର ଅଭ୍ୟାସ। କେବଳ ତମରି ମିଛ ପାଇଁ ମୁଁ ଆଜି ସମାଜ ଆଗରେ ଗୋଟେ ଚରିତ୍ରହୀନା, ମୋ ସ୍ୱର୍ଗତର ବାପା ପାଖରେ ଗୋଟେ କଳଙ୍କିନୀ, ଘର ପାଇଁ ଅପବିତ୍ରା, ଏମିତିକି ଘରୁ ନିର୍ବାସିତ। କହିବାକୁ ଲାଜ ଲାଗୁଥିଲେ ବି ଅଲାଜୁକ ହେଇ ମୁଁ କହିବା ପାଇଁ ବାଧ୍ୟ ହଉଛି। ମା ନୁହେଁ, ମୁଁ ଆଜି ମା ହବାକୁ ଯାଉଛି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ଶୁଣିଲେ ବାପା, ଶୁଣିଲେ ଆପଣଙ୍କ ଗେହ୍ଲା ପୁଅର ରୂପ? ଶୁଣିଲେ, ଶୁଣିଲେ ତ ତାର ଇତିହାସ?
ଦେଖିଲୁ ତ ବୋଉ, ଦେଖିଲୁ ତୋ ପୁଅର କଦର୍ଯ୍ୟ ରୂପଟାକୁ ତ ଦେଖିଲୁ। ଆହୁରି କହିବୁ ନା କଣ? ଆକୁ ବଡ ଭାଇ ବୋଲି ସମ୍ମାନ ଦେ। ଏଇଥିପାଇଁ ଶାସ୍ତ୍ର କହିଛି, ଜାତିପାତି ଠିକଣା ନଥିବା ଲୋକକୁ ଘରେ କେବେ ଆଶ୍ରୟ ଦିଆଯାଏ ନା। ସମ୍ଭାଳ ଏଥର, ସମ୍ଭାଳ।
ଆରେ ଜଗା, ଏଇ, ଆରେ ତୋତେ ଏ ଘରେ ସମସ୍ତେ ରଖିବାକୁ ବିରୋଧ କରୁଥିଲା ବେଳେ ଆମେ ବୁଢା ବୁଢୀ ଦୁଇଟା ତୋ ପାଇଁ ଓକିଲାତି କଲୁ, ଆଉ ଆଜି ଆମ ଓକିଲାତିର ପାଉଣା ତୁ ଏମିତି ଭାବରେ ନେଉଛୁ। ଆବେ ବାହାରି ଯା, ବାହାରି ଯା ଏ ଘରୁ, ଆବେ ବାହାରି ଯା କହୁଛି।
ବାପା, ମତେ ବିଶ୍ୱାସ କର ବାପା, ଇଏ ମୋ ନାଁରେ ମିଛ କହୁଛି ବାପା।
ସମସ୍ତେ ତୋ ନାଁରେ ମିଛ କହୁଛନ୍ତି, ଆଉ ତୁ ଏକା ସତିଆ ପୁରୁଷ। ଶୁଣ, ଗୋଟେ ଝିଅ ସବୁ କିଛି କହିପାରେ, ହେଲେ ତା ଇଜ୍ଜତକୁ ନେଇ ସେ କେବେ ବି ମିଛ କହିପାରିବନି, କେବେ ମିଛ କହିପାରିବନି।
ବୋଉ, ବୋଉ, ଇଏ ମୋ ନାଁରେ ମିଛ କହୁଛି ଲୋ ବୋଉ।
କଣ କହିଲ ତମେ? ମୁଁ ମିଛ କହୁଛି? ଯଦି ମୁଁ ମିଛ କହୁଛି ତାହେଲେ ତମେ ତମ ମାଙ୍କ ମୁଣ୍ଡ ଉପରେ ହାତ ରଖି କହିପାରିବ ମୁଁ ଯାହା କହୁଛି ମିଛ କହୁଛି, ମୁଁ ଯାହା କହୁଛି ଭୁଲ କହୁଛି? କୁହ, ତମେ ତମ ମାଙ୍କ ମୁଣ୍ଡ ଉପରେ ହାତ ରଖି କହିପାରିବ ମୁଁ ମିଛ କହୁଛି ବୋଲି? ତାହେଲେ ମୋ ପାଟିଟା ବାନ୍ଧି ଆସିବେ ସକାଶୀଘ୍ର ମୁଁ ଏଇଠି ଫୋପାଡ଼ି ଦେଇ ତୁମକୁ ମାଟିରେ ଚାଲିଯିବି। କୁହ, ମୁଁ ଯାହା କହୁଛି କଣ ଭୁଲ କହୁଛି? ମୁଁ କଣ ମିଛ କହୁଛି? କୁହ, ମୋ କଥାରେ ଜବାବ ଦିଅ।
କହିଦେ, କହିଦେ ଜଗା, ତୋ ମାର ମୁଣ୍ଡ ଉପରେ ହାତ ରଖି କହିଦେ ଏସବୁ ମିଛ, ମିଛ, ମିଛ।
ନାଇଁ ବାପା ନାଇଁ, ମୁଁ ମୋ ମା ମୁଣ୍ଡ ଉପରେ କେବେ ବି ହାତ ରଖିପାରିବିନି।
ବାସ୍, ମୌନ ସମ୍ମତି ଲକ୍ଷଣ। ଏଥର କୁହନ୍ତୁ ବୋଉ, ତମର ଏ ଜଗା ଶ୍ରୀମନ୍ଦିରରେ ରହିବ ନା ମନ୍ଦିରରୁ ନିର୍ବାସିତ ହବ?
କହ, ସିଏ ଘରେ ରହିବ ନା ବାହାରକୁ ଯିବ?
କୁହନ୍ତୁ, ଚୁପ୍ ରହିଲେ କାହିଁକି?
ଆଉ ଚୁପ୍ ରହିବ କାହିଁକି ମମତା? ଆରେ ମନରୁ କାଟି ଦିଅ ସେ ମମତାର ବନ୍ଧନ, ଆଉ ତା ଦୂରକୁ ଓହ୍ଲେଇବାକୁ କେବେ ଚେଷ୍ଟା କରନି। ଆବେ ମୁଁ କହୁଛି ମାନେ ଏଇଟା ଏ ଘରେ ରହିଲେ ଆମ ପାଇଁ ବିପଦ। ଏଇଟାକୁ ଏ ଘରୁ ବାହାର କରିଦିଅ ମମତା, ବାହାର କରିଦିଅ ଏଇଟାକୁ।
ନା, ଏତେ ସବୁ ପରେ ବି ମୁଁ କହିବି ଏଇଟା ଏଇ ଘରେ ରହିବ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କିଛି ଚାହୁଁନି, କେବଳ ଏତିକି ଚାହୁଁଛି, କାନିରେ ଶଙ୍ଖା ସିନ୍ଦୁର ନେଇ ମୋ ପାଖକୁ ନ୍ୟାୟ ଭିକ୍ଷା ମାଗିବାକୁ ଆସିଥିବା ଝିଅଟା ଆଜି ଏଠି କୂଳରେ ଲାଗିବ। ତମେ ଥରେ ଚିନ୍ତା କଲ, ଏଇଟା ଯଦି ଏ ଘରୁ ବାହାରିଯାଏ ତାହେଲେ ମନର ଅବସ୍ଥା କଣ ହବ? ଅବିବାହିତ ମାତୃତ୍ୱ ଲାଭ କରିଥିବା ଝିଅଟାକୁ ଏ ସମାଜ କଣ କହି ଗ୍ରହଣ କରିବ? ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୋନା ଏ ଘରର ବଡ ବୋହୂ ହବ।
ବାह ବାह ମମତା, ବାହ। ମମତା, ତମେ ପ୍ରକୃତରେ ମାନବୀ ନୁହଁ, ତମେ ହେଉଛ ଦେବୀ। ତା ହେଇନଥିଲେ ଏତେ ବଡ ଘଟଣାକୁ ଏତେ ଶୀଘ୍ର ତମେ ସମାଧାନ କରିଦବ, ଏକଥା ମୁଁ କେବେ ବିଶ୍ୱାସ କରିନଥିଲି। ତମେ ପ୍ରକୃତରେ ଦେବୀ, ଦେବୀ ତମେ।
ଏବଂ ମୁଁ ଦେଖୁଛି ସବୁ କଥାରେ ତତେ ସମର୍ଥନ କରିବା ବାପାଙ୍କର ଗୋଟେ ଜନ୍ମଗତ ଅଭ୍ୟାସ। ସେଦିନ ଯେମିତି ୟାକୁ ଘରେ ରହିବା ପାଇଁ ତୋ କଥାରେ ବାପା ସମ୍ମତି ଦେଇଥିଲେ, ଆଜି ବି ମୁନାକୁ ବାହା ହେବା ପାଇଁ ବାପା ସମ୍ମତି ଦେଲେ। କିନ୍ତୁ ମୁଁ କହିବି ବୋଉ, ତୁ ଯୋଉଟା କରୁଛୁ ବହୁତ ବଡ ଭୁଲ କରୁଛୁ, ବିରାଟ ବଡ ଭୁଲ।
ଠିକ ଅଛି, ଯଦି ତମେ ତମ ନିଷ୍ପତ୍ତିରେ ଅଟଳ ତାହେଲେ ଆମର କିଛି କହିବାର ନାହିଁ। ତମର ଏ ଚରିତ୍ରହୀନ ପୁଅକୁ କହିଦବ ତା ଛାଇ ଯେମିତି ମୁଁ ଉପରେ ନ ପଡ଼େ।
ଯେତେ ଯିଏ ଯାହା କହିଲେ ବି ମୁଁ ଜାଣିଛି ମୋ ନିଷ୍ପତ୍ତି ଠିକ ନିଷ୍ପତ୍ତି। ଆଉ କାହିଁକି ଠିଆ ହେଲୁ ଜଗା? ଯା, ମୋନା ମଥାରେ ସିନ୍ଦୁର ଦେଇ ତା ହାତରେ ଶଙ୍ଖାଟା ପିନ୍ଧେଇ ଦେ। ଆରେ ଯା।
ବୋଉ, ସେଦିନ ଭୀମର ବଳ କୁନ୍ତୀକୁ ଜଣାଥିଲା ବୋଲି ମା ହେଇ ମଧ୍ୟ ସେ ତା ପୁଅକୁ ମଣ୍ଡାଖିଆ ଅସୁରଙ୍କ ପାଖକୁ ପଠେଇ ଦେଇଥିଲା। ଭୀମ ସିନା ତାଙ୍କ କୌଶଳ ବଳରେ ସେ ଅସୁରଟାକୁ ମାରି ଦେଇଥିଲା, ହେଲେ ମୁଁ ପାରିବି ଲୋ ବୋଉ? ଏ ଡାହାଣୀ ଅଲକ୍ଷଣୀଟା ମତେ କଞ୍ଚା ଖାଇଯିବ।
କଣ କଣ କହିଲୁ? ମୋ ସାମ୍ନାରେ ମୋ ବୋହୂକୁ ଡାହାଣୀ?
ଫିଙ୍ଗି ଦେବି।
ତମେ କଣ ଭାବୁଛ, ଏମିତି ଡରେଇ ଦେଲେ ମୁଁ ଡରିଯିବି? ଡରିବା ଝିଅ ଇଏ ମୋ ନାଁ ନୁହଁ।
ହଁ, ସେଇଟା ତ ମୁଁ ଦେଖୁଛି। ତୋ ମନରେ ଡର ଥିଲେ ତୁ କଣ ଏତେ ବଡ ମିଛ କହିପାରିଥାନ୍ତୁ? ମାନେ ମୁଁ ଜଗା, ଯାହାର ନାଁ ଶୁଣିଲେ ଗର୍ଭିଣୀ ଗାଈର ଲାତ ଛାଡ଼ିଦିଏ।
ବାସ୍, ବନ୍ଦ କର ତମର ସେ ଖାତିର ଇତିହାସ। ଚୁପଚାପ କହୁଛି, କବାଟଟା ଖୋଲିଦିଅ, ତା ନହେଲେ ଭଲ ଭାବରେ କହିଦଉଛି, କବାଟ ଖୋଲ କହୁଛି।
ବାହାଘର ସରିଲା, ବାସର ରାତି କରିବୁନି? ଏ ଖୋଲା ଘରେ ବାସର ରାତି କଲେ ଲାଜ ଲାଗିବନି? ଲାଗିବନି?
ସଂଯତ ହେଇ କଥାବାର୍ତ୍ତା କର କହିଦଉଛି।
ଏ ହାରାମଜାଦି, କାହିଁକି ତୁ ମୋର ଏତେ ବଡ ସର୍ବନାଶ କଲୁ? ଆରେ କହ, ମୁଁ ଆଜି ତୋ ତଣ୍ଟି ଚିପି ନେଇକି ଶେଷ।
କଣ ପାଇଁ ମାରିଦେବ ଶୁଣେ?
କାହିଁକି ଏତେ ବଡ କଳଙ୍କ ତୁ ମୋ ଉପରେ ଲଦିଦେଲୁ? କାହିଁକି ମୋ ପରିବାର ଆଗରେ ତୁ ମତେ ଛୋଟ କରିଦେଲୁ?
ନିଜକୁ ନିର୍ଦ୍ଦୋଷ ବୋଲି କହିବାକୁ ତମକୁ ଟିକେ ଖରାପ ଲାଗୁନି? ମତେ ଘରୁ ଉଠେଇ ଆଣିବା କଣ ତମର ଦୋଷ ନୁହଁ? ମତେ ନେଇ ମୀନକେତନ ମହାକୁଡ଼ ପାଖରେ ପହଞ୍ଚେଇ ଦେବା, ଏଇଟା କଣ ତମର ଦୋଷ ନୁହଁ?
ହଁ, ମୁଁ ମାନୁଛି, ମୁଁ ତତେ ଉଠେଇ ଆଣିଥିଲେ। ହେଲେ ଉଠେଇ ଆଣିଲେ କିଏ ଯେ ମା ହେଇଯିବ, ଏଇଟା କୋଉ ଡାକ୍ତର ପାଠରେ ଲେଖା ଅଛି? ଦିନେ ତୋରି କଥା ମାନି ମୁଁ ତତେ ଗୁରୁ ବୋଲି ପୂଜା କରୁଥିଲି। ତୋରି କଥା ମାନି ମୁଁ ଅବାଟରେ ଯାଉଥିବା ଲୋକଟା ଆଜି ବାଟକୁ ପଳେଇ ଆସିଛି। ହେଲେ ମତେ ଆଜି ଲାଜ ଲାଗୁଛି ମୁଁ ତୋରି କଥାରେ। ଛି, ନଷ୍ଟ କରିଦେଲୁ ତୁ ମୋ ଜୀବନଟାକୁ।
ନାଇଁ, ମୁଁ ତମ ଜୀବନ ନଷ୍ଟ କରିନି, ବରଂ ତମେ ମୋ ଜୀବନଟାକୁ ନଷ୍ଟ କରିଦେଇଛ।
ମୁଁ ତମ ଜୀବନ ନଷ୍ଟ କରିଦେଇଛି ମାନେ?
ହଁ, କଣ ଦରକାର ଥିଲା? କଣ ଦରକାର ଥିଲା ଘର ଲୋକମାନଙ୍କୁ ଟଙ୍କା ଦେବାକୁ ଯାଇ ମୀନକେତନ ମହାକୁଡ଼ ପାଖରେ ମତେ ଉଠେଇ ଆଣି ତା ପାଖରେ ପହଞ୍ଚେଇ ଦେବା? ପୁଣ୍ୟ ଅର୍ଜନ କରିବା ପାଇଁ କେହି କେବେ ପାପ କରନ୍ତିନି। ଭାଇମାନଙ୍କୁ ଟଙ୍କାର ସାହାଯ୍ୟ ଦେବାକୁ ଯାଇ ରାତାରାତି ତମେ ସିନା ସେମାନଙ୍କ ପାଇଁ ଦେବତା ହେଇଗଲ, ହେଲେ ମୁଁ ହେଇଗଲି ଗୋଟେ କଳଙ୍କିନୀ, ଗୋଟେ ଚରିତ୍ରହୀନା, ଗୋଟେ ଅପବିତ୍ରା।
ତାମାନେ ସେ ଶୈତାନଟା ତମର ଏତେ ବଡ କ୍ଷତି କଲା?
ଜାଣିଛ, ତମକୁ ଦେଇଥିବା ଟଙ୍କାରେ ସେ ମୋ ଠାରୁ ଅସୁଲ କଲା। ତା ଭାଇ ମାରିବାର ପ୍ରତିଶୋଧ ନେବାକୁ ଯାଇ ସେ ମୋ ଇଜ୍ଜତ ନେଇଗଲା। ଯୋଉଥିପାଇଁ ମୁଁ ଆଜି ମା ହବାକୁ।
ସେ ଶଳାଟା ତାହେଲେ ତମର ଏତେ ବଡ କ୍ଷତି କରିଦେଲା?
ଆଉ ଗୋଟେ କଥା ଜାଣିଛ, ସେଦିନ ମେଡିକାଲରେ ମା ହବା କଥା ଶୁଣିଲା ପରେ ମୁଁ ଯାଇଥିଲି ମୀନକେତନ ମହାକୁଡ଼ ପାଖକୁ। ଭାବିଲି ସମାଜରେ ସମାଲୋଚିତ ହେଇ ବଞ୍ଚିବା ଅପେକ୍ଷା ବରଂ ସେ ଅମଣିଷର ସ୍ତ୍ରୀ ହେଇ ମୋ ବାକି ଜୀବନକୁ କାଟିଦେବି। ହେଲେ ସେ କଣ କଲା ଜାଣିଛ? ମତେ ଧକ୍କା ମାରି ସେ ଘରୁ ବାହାର କରିଦେଲା। ଆଉ ମୁଁ ତାକୁ ଚ୍ୟାଲେଞ୍ଜ ଦେଇଥିଲି, ମୁଁ ଏ ପିଲାଟାକୁ ଜନ୍ମ ଦେବି ଆଉ ଦିନେ ନା ଦିନେ ସେ ତା ବାପର ପରିଚୟ ଦବ। ହେଲେ ସମାଜ ଡରରେ ମୋ ବାପା ଏ ପିଲାଟାକୁ ମାରିଦେବାକୁ କହିଲେ।
ହେଲେ ତମେ ମୀନକେତନ ମହାକୁଡ଼ ନାଁଟା ପରିବର୍ତ୍ତେ ମୋ ନାଁଟା କାହିଁକି କହିଲ?
କେବଳ ସଙ୍କଟରୁ ଉଦ୍ଧାର ପାଇବା ପାଇଁ। ହଁ, ଏ ଅଞ୍ଚଳରେ ସମସ୍ତେ ତମକୁ ଡରନ୍ତି, ସେଥିପାଇଁ ବୁଦ୍ଧି ଖର୍ଚ୍ଚ କରି ମୁଁ ତମ ନାଁଟା କହିଦେଲି। କାହିଁକି ନା ସମସ୍ତେ ଯେତେବେଳେ ବିପଦରେ ପଡନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି। ଆଉ ମୁଁ ତମକୁ ମୋ ପ୍ରାଣକର୍ତ୍ତା ମନେ ଭାବି ତମ ନାଁଟା କହିଦେଲି। ଆଉ ତମ ନାଁ ଶୁଣିଲା ପରେ ମୋ ବାପାଙ୍କ କ୍ରୋଧର ନିଆଁରେ ପାଣି ପଡ଼ିଗଲା। ଜଗା ନାଁରେ ମହତ୍ଵ ଅଛି ଜଗା। ତମରି ନାଁ ସେଦିନ ମତେ ବଞ୍ଚେଇଥିଲା।
ତମେ ସିନା ଉଦ୍ଧାର ପାଇଗଲ, ହେଲେ ମୁଁ କଣ ପାଇଲି? ନିନ୍ଦା, ଅପମାନ, ଅପବାଦ,
ସେଥିପାଇଁ ଏ କଳଙ୍କିନୀଟା ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ମତେ ଏଠି କିଛି ଦିନ ରହିବା ପାଇଁ ଆଶ୍ରୟ ଦିଅ। ଏ ପିଲାଟିକୁ ଜନ୍ମ ଦେବା ପରେ ସମସ୍ତଙ୍କୁ ସବୁ ସତ କଥା କହି ତମକୁ କଳଙ୍କ ମୁକ୍ତ କରିଦେଇ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଏତିକିରେ ଯଦି ତମ ମନ ବୁଝୁନି, ତାହେଲେ ମୁଁ ତମ ଆଗରେ ଆଣ୍ଠେଇ ପଡୁଛି, ତମେ ମୋ ତଣ୍ଟି ଚିପି ଶେଷ କରିଦିଅ।
କିଛି ପ୍ରେମ ଆରମ୍ଭ ହୁଏ ସୁଖର ଭାଗ୍ୟରେ, ଆଉ କିଛି ପ୍ରେମ ସୁରୁ ହେଇଯାଏ ନୀରବେ ଜଳିବା,
ନାଇଁ ମୁନା,
ନୀରବେ ଜଳି।
ନାଇଁ ମୁନା, ତମେ ଏମିତି ମୋ ଆଗରେ ଆଣ୍ଠେଇ ପଡ଼ିଲେ ମୋ ଦେହରେ ପାପ ଲାଗିଯିବ।
ହେଲେ କଣ ମତେ କ୍ଷମା କରିଦବନି?
ହେ ଦେବୀ, ମୁଁ ତମ ଜୀବନଟାକୁ ନଷ୍ଟ କରିଦେଇଛି। ଗୋଟେ ଭଲ ମଣିଷ ହବାକୁ ଯାଇ ମୁଁ ଆଜି ଗୋଟେ ନାରୀର ଜୀବନଟାକୁ ନଷ୍ଟ କରିଦେଇଛି। ହେ ଦେବୀ, ମୋର ଗୋଟେ କଥା ରଖିବ?
କଣ କୁହ?
ବରଂ ମୁଁ ତମକୁ ଆଜି ଉଠେଇ ଆଣିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି ଲୁହକୁ ମୋର ବିଜୟ କଲି।
ନାଇଁ, ତମେ ଭୁଲ କହୁଛ। ବରଂ ମୁଁ ମିଛ କହି ତମକୁ କଳଙ୍କରେ ପୋତି ଦେଇଛି। ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମ ଗୋଡ଼ ତଳେ ପଡୁଛି, ବରଂ ତମେ ମତେ କ୍ଷମା କରିଦିଅ।
କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ନା, ଆଉ ଏ ଯନ୍ତ୍ରଣା ପାରୁନି ସହି, ତାଙ୍କ ବିନା ଆଉ ରହିପାରୁନି। କଣ କରିବି? ନା, ଆଜି ଗୋଟେ କିଛି ଫାଇନାଲ କରିଦେବି। ଆଜି ମୁଁ ଫୋନ କରି ତାଙ୍କୁ ଡକେଇବି, ଆଉ ମୁଁ ବି ତାଙ୍କ ସହିତ ପୁରା ଫେରାର ହେଇଯିବି। ପୁରା ବଢିଆ ହବ। ନା, ମୁଁ ଏଇନା ଫୋନ କରିବି, ସେ କୋଉଠି ଅଛନ୍ତି ଜଣା ପଡିବ। ହଁ।
ଶଳା ଦେହରେ ଲାଗିଛି।
ଲାଗିଲା, ଉଠାଅ।
ହ୍ୟାଲୋ
ହ୍ୟାଲୋ।
ଡାର୍ଲିଂ, ତମେ କୋଉଠି?
ମୁଁ ଏଇ ଏମଏଲଏ କ୍ୱାର୍ଟର, ମୀନାକାନ୍ତ ମୁହାକୁ ତାରି କ୍ୱାର୍ଟରରେ ଅଛି। ଏ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଠିଆ ହେବି ତ, ସେଇଥିପାଇଁ ଟିକେ କଥା ହବାକୁ ଆସିଥିଲି। ଆଉ ଗୋଟେ କାମ କର, ଆଜି ତମ ସାଙ୍ଗରେ ମୋର ଯାହାହେଲେ ବି ଦେଖା ହବ। ତମେ ଏଇ କ୍ୱାର୍ଟର ପାଖକୁ ଆସ।
ତମେ ସେଠି କଣ କରୁଛ?
କହିଲି ପରା ନିର୍ବାଚନ ମଣ୍ଡଳୀରେ ଠିଆ ହେବି। ଏଇ ଶୁଣ, ତମେ ଟିକେ ଶୀଘ୍ର ଆସ, ଆଜି ଯାହାହେଲେ ବି ତମ ସହିତ ମୋର ଦେଖା ହବ। ଆଉ ଆଜି ଆମ ବାହାଘର ହବ, ଆଜି ଆମ ହନିମୁନ ହବ, ହେଲା?
ଆଉ କଣ ହବ? ପିଲା ଛୁଆ?
ନା, ସେଇଟା ପରେ ହବ।
ଆଉ
ଶୁଣ, ଇଏ ଆସିଲା ବେଳେ ସେଇଟା ଆଣିଥବ।
ଓ, ଆଣିଛି ଆଣିଛି, ହେଲେ ଦେବିନି।
କାହିଁକି? ମୋର ଫାଟି ଯାଉଛି।
ଆଲୋ, ଦିଥର କିଣିଲିଣି, ମୋର ଶୁଭ କାମଟା ସବୁ ଅଶୁଭ ହେଇଯାଉଛି, ଆଉ ଆଣିବି।
ହଉ ଛାଡ଼ ସେ କଥା, ତମେ ଏଥରକ ଆସିଲ, ମୁଁ ଆଉ ପାରୁନି ରହି। ରଖୁଛି, ତମେ ଟିକେ ଶୀଘ୍ର ଆସ।
ହଉ ହଉ।
ଆଜି ମୋ ମିଥୁନ ଚକ୍ରବର୍ତ୍ତୀ ଆସନ୍ତୁ, ତାଙ୍କ ସାଙ୍ଗରେ ମୋ ଛାତିକି ମିଶେଇ କହିବି।
के दिल मेरा।
ନାଚନି ମାତାଲି।
କଣ ହେଲା?
ସତର ନାଚ ତୋର, ତୋ ନାଚ ଦେଖି ମୋର ଉଠିଲାଣି।
ଉଠିଲାଣି? କଣ ଉଠିଲାଣି?
ଏ କଥାଟା ବୁଝିପାରୁନୁ କି? ଉଠିଲାଣି ମାନେ ମୋ ପାଦ ତ ଖାଲି
ଟିକେ ଅଲଗା ଭାବିଦେଲି।
ତୋର ଖାଲି ଅଲଗା ଭାବିବାଟା ତୋର ନିହାତି ଗୋଟେ ପ୍ରତିଦିନ ଅଭ୍ୟାସ। ଆଚ୍ଛା ମାତାଲି।
କଣ ହେଲା?
ଶୁଣୁ, ଗୋଟେ କଥା କହୁଥିଲି କଣ କି, କାଲି ରାତିରେ କାମଦେବ ଠାକୁର ମୋ ସ୍ୱପ୍ନରେ ଆସିଲେ।
କାମଦେବ ଠାକୁର? ସେ କୋଉ ଠାକୁର?
ହେ, ତୁ ଜାଣିପାରୁନୁ କିଲୋ? ବେଶୀ କାମଦେବ ଠାକୁର ନା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ପ୍ରେମଟା ସୃଷ୍ଟି କରନ୍ତି। ଆପଣ କହିଲେ ଜାଣିଛୁ?
କଣ କହିଲେ?
କହିଲେ, ଆରେ ମୁଳା, ତୋର ଯୌବନଟା ମୁଁ ଫେରେଇ ଦେଲି, ତୁ ପୁନର୍ବିବାହ କର। ଆଉ ମୁଁ ଭାରି ଖୁସି ହେଇଗଲି। ଆଉ ସତରେ କିନ୍ତୁ ମୁଁ ଭାବିଲି, ଦେଖିବା ମୁଁ ସକାଳୁ ଉଠିକି ପରୀକ୍ଷା କରିବି, ଦେଖିବା ମୋ ଯୌବନ ଫେରିଛି କି ନାହିଁ।
ସତରେ ନା କଣ?
ହଁ।
ସତରେ କଣ ତମ ଯୌବନ ଫେରି ଯାଇଛି?
ଫେରିଛି ମାନେ ବର୍ତ୍ତମାନ ମୁଁ 25 ବର୍ଷର ଟୋକା।
ପୁରା ମତେ ଲାଗିଲାଣି।
ମାତାଲି।
କଣ?
ତୁ ଗୋଟେ କାମ କର, ତୁ ତୋର ମୋର ଚାଲ ବାହା ହେଇଯିବା।
ବାହା ହେଇଯିବା?
ହଁ।
ଆ ମୁଣ୍ଡ ଖରାପ ହେଇଗଲାଣି।
କାଇଁ?
ବୁଝିଲେ ନା ମୂଳା ମଉସା, କି ତମ ଭଳିଆ ବୁଢାକୁ ମୁଁ ବାହା ହେବି? କାରଣ ମୁଁ ଜାଣିଛି ତମର ନୁଙ୍ଗୁରା ଦୋଷ ଶହେ ଶହେର ଅଛି। ମୁଁ କାଇଁ ତମକୁ ବାହା ହେବି ବା?
ତୋର ଗୋଟେ ମଉସା ଡାକିବାର ଗୋଟେ ଅଭ୍ୟାସ ହେଇଗଲାଣି। ଖାଲି ନିଶ ଦିଟା ମୋର ଏଇନେ ତ ହେଇଯିବନି, ସେଇଥିପାଇଁ ମଉସା ଡାକୁଛୁ। ବାକି ସବୁ ମୋର ଠିକ ଅଛି।
ଦେଖିଆ ଖୋଲିଲ ମାପିଆ।
ମାତାଲି।
କଣ?
ବେ ବୁଢା।
କଣ କଲୁ ବେ?
ଏଠି କଣ କରୁଛୁ?
କିଏ ବେ ତୁ ଶଳା?
ଯେତେବେଳେ ଆସୁଛୁ ମୋ ଡାର୍ଲିଂ କି ଦେଖା କରିବା ପାଇଁ, ତୁ କଣ ଏଇ ମାତାଲି ପଛରେ ପଡିଛୁ?
ଆଉ ତୁ କୋଉଠି ପଡିଛୁ କି ବେ?
ମୋ ଡାର୍ଲିଂ ଆଜି ଫୋନ କରି କହିଥିଲା, ଆଜି ଦେଖା ହବ, ବାହାଘର ହବ, ହନିମୁନ ହବ, ଆଉ ତାପରେ
କଣ?
ଛୁଆ।
ଏ ଶଳା, ବେ ତୁ ସିଆଡୁ ଆଇଛୁ କି?
କୋଉଠୁ?
ସିଆଡୁ?
ନା।
ଶଳା, ତୁ କୋଉ ଗ୍ରହରୁ ଆଇଛୁ ବେ? ବାହା ହେଇତେନେ ଆର ଛୁଆ।
ଆମର ସେମିତି।
ଶୁଣୁ, ତୁ ଆସିଲି ନା ତୋ ଲୋକ ପାଇଁ, ତୋ ଲୋକ କେଳି ଦେଖ। ଶଳା, ମୁଁ ଦରବୁଢା, ମୁଁ ଯାହାକି ଟିକେ ସେଟିଂ କରୁଛି, ତୁ କାହିଁକି ମଝିରେ ଗୋଟେ ଡିଷ୍ଟର୍ବ?
ନା।
ଚାଲ ଚାଲ ଚାଲ।
ସେ ମତେ କହିଛି ଯେ ଏଇଠିକି ଆଇଛି, ଏଇଠିକି ଆସିଲା। ଏ ମାତାଲି, ତୁ ଦେଖିଛୁ କି?
ହେଁ?
ମୁଁ?
ହଁ।
ଏଇଠି ଆସିଲେ କି?
ହଁ, ମତେ ସେ ଫୋନ କରି କହିଲା ଏଇଠି ଅଛି।
କାଇଁ, ଏଠିକି ତ ମୋ ଛଡା ଆଉ କେହି ଆସିନାହାନ୍ତି।
ତୁ ମିଛ କଥା। ସେ ମତେ କହିଲା ଏମଏଲଏ କ୍ୱାର୍ଟରରେ ଅଛି। ମୁଁ ଖୋଜି ଖୋଜି ଆସି ପହଞ୍ଚି, କହିଲା କେହି ଆସିନାହାନ୍ତି।
ହାଁ? ଏମଏଲଏ କ୍ୱାର୍ଟରରେ ଅଛି, ଖୋଜି ଖୋଜି ସେଠି ପହଞ୍ଚି?
ହଁ।
ଆଚ୍ଛା, ସେ ତୋର କଣ ହବ କି ଖୋଜି ଖୋଜି ପଳେଇ ଯାଇଛୁ?
ସିଏ my sweetheart, my ଜାନ, my darling, I love you.
ମୂଳା ମଉସା, ତମ ଶଳା ଭାଉଜ ବୋଧେ।
ଓ।
ସତରେ ନା କହୁଛୁ ନା ମିଛରେ କହୁଛୁ?
ନା, ସେ କହିଲା।
ଏ। ବେ, ତୁ ମତେ କହୁଛୁ ନୁଗୁରା ଦୋଷ ଅଛି ବୋଲି, ତୋର ତ ନୁଗୁରା ଦୋଷ
ମୁଁ ଟୋକାଟା ମୋର।
ହଁ, ନହେଲେ ଶଳା ତୁ ମୋ ଶଳା ଭାଉଜ ସହିତ ନୁଗୁରି
ହଉ ହଉ, ତାହେଲେ ଠିକ ଅଛି। ଆଚ୍ଛା, ତା ନାଁଟା କଣ କହିଲୁ?
ତା ନାଁ?
ହଁ।
ତା ନାଁଟା ହେଲା ମଲ୍ଲିକା ସେରା, ମଲ୍ଲିକା ସେରାବତୀ। ହଁ।
ଇଏ, ତା ମାନେ ତୁ ମିଥୁନ ଚକ୍ରବର୍ତ୍ତୀ କି?
ଏଇ, ତୁ ଏତେ କଥା କେମିତି ଜାଣିଲୁ? ସତ କହ, ସତ କହ, ତୁ ଏତେ କଥା କେମିତି ଜାଣିଲୁ କହ।
କହୁଛି, କହୁଛି, ମୁଁ
ଆରେ
ସିଏ ଏଠିକି ଆସିଥିଲା।
ହଉ।
ହେଲେ ପଳେଇଗଲା।
କାହିଁକି ଗଲା? ପଳେଇଗଲା? ମୋ ଡାର୍ଲିଂ କୁଆଡେ ଗଲା ତୁ କହ।
ଇଏ ସିଏ ଏଠିକି ଆସିଲା, ପଳେଇଗଲା କାହିଁକି? ହଁ, ଇଏ ବୁଢା ମଉସାଟାକୁ ନୁଙ୍ଗୁରେଇଲା ତ ସେ ସେଥିପାଇଁ।
ଏ ବୁଢାର ଦୋଷ ଚେଞ୍ଜ ହଉନି।
ନାହିଁ ବେ, ମୋର ନାହିଁ। ଏ ମନୁଆ, ତୁ ମତେ ଆଉ ନୁଗୁରା କହନା କି ସନ୍ଦେହ କରନା।
ତୋର ଯୋଉ ଫୋନ ଲଗାଉଥିଲୁ ନା, ତୁ ଯୋଉ କୋଉଠି ଲଗଉଲୁ, ଶ୍ରୀଦେବୀ, ମାଧୁରୀ, ଆଉ ଥରେ ଲଗେଇକି ଟେଷ୍ଟ କରିକି ଦେଖ, ଅରିଜିନାଲ କଥା।
ମୁଁ ତ ଫୋନ ଲଗେଇବି।
ଲଗା।
ତାମାନେ ତୁ ମୋ ମଲ୍ଲିକା ପାଖରେ ଲୁଚେଇ।
ଏ ଲଗା, ତୁ ଜାଣିପାରିବୁ।
ଶଳା, କେତେ ଦିନ ପରେ ଗୋଟେ ସେଟିଂ କରିଛି ମୁଁ।
ଏ ତୋର ମୋବାଇଲ ଅଛି ନା ମୁଁ ଦେମି? ଲଗା, ଲଗେଇଲେ ଜାଣିପାରିବୁ, ଲଗା।
ଆଜି ୟାର ପ୍ରମାଣ ହେଇଯିବ।
ହଁ, ହେଇଯିବ।
ମୋ ମଲ୍ଲିକା ଏ ଆଖପାଖରେ ଅଛି କି?
ଏ ମଲ୍ଲିକା ସେରା ବନ୍ଦ।
ହଁ, ସେଇ ସେରା ସେରା ସେରା।
ହଁ, ଲଗା ଲଗା ଲଗା।
ହଁ।
ଆବେ, ତାରି ଛାତିରେ ବାଜିଲା ଭଳିଆ ଜଣା ପଡୁଛି।
ମାତାଲି, ତୁ କଣ ଛାତିରେ ଲାଇଟ୍ ଫିଟିଂ କରିଛୁ କି? ନିଚୁ, ସେଇଥିପାଇଁ ଜଳୁଛି ବୋଧେ ଆଉ।
ହେଇଥିବ, ହେଇଥିବ।
ଜଣା ପଡିଲା।
କାହିଁକି ଆଉ ଥରେ ଦେଖିବା, ଲଗେଇବା କୋଉଠି। ସେ ତ ବଲ ଫିଟିଂ କରିଥିଲା କୋଉଠି। ଆଉ ଥରେ ଲଗେଇବା, ଦେଖିବା କୋଉଠି ବାଜୁଛି।
ଲଗା।
ମତେ ଛାତିରେ ହାତ ମାରିଲେ ଲାଇଟ୍ ବନେଇଲା, ମୋ ଫୋନ ବି କଟିଲା। ଲୋ ମାତାଲି, ତୁ ସତ କହ, ତୁ କିଏ? ତୁ କିଏ? ତୋ ନାଁ କଣ? ସତ କହ।
ମୁଁ କିଏ?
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 ସେଇ।
କିଏ?
ତତେ ଯିଏ।
କିଏ?
ତତେ ଯିଏ। ମୁଁ କିଏ? ତତେ ଯିଏ।
ଲୋ ମାତାଲି।
ତତେ ଯିଏ।
କିଏ?
ସେଇ ତତେ ଯିଏ। ମାତାଲି।
ନାଇଁ ମନୁଆ ଭାଇ।
ଏ ମନୁଆ, ମନୁଆ ବେ, ଏଥର ଧରା ପଡିଛୁ ନା? ହଁ, ସେଇ ହାତ ମାର।
ଛାତି ଭିତରେ କାହିଁକି ଲାଇଟ୍ ଜଳୁଛି?
ମନୁଆ ଭାଇ, ମନ ଖରାପ କରନି।
ଆଉ?
ମୁଁ ଜାଣି ଶୁଣି ତମକୁ ଠକିନି। ଇଏ ତମକୁ ଲଗଉ ଲଗଉ ରାଗିଗଲା। ଆଉ ତମେ ପୁଣି କାହା ବଦଳି ମତେ ମିଥୁନ ଚକ୍ରବର୍ତ୍ତୀ କହିଲ। ସେଥିରେ ପୁଣି କହିଲ ଯେ 50,000 ଟଙ୍କା ଦରମା ପାଉଛ। ମୋର ଦୋଷ କଣ ଯେ?
ଆଉ ମୁଁ ଯୋଉଟା ପାଉଛି ସେଇଟା କହିଲି, ଆଉ ଅସୁବିଧା କଣ? ମୁଁ 50,000 ପାଉଛି ବା, ମୁଁ ଫ୍ଲାଇଟ୍ ଚଲଉଛି।
ଫ୍ଲାଇଟ୍ ଟଙ୍କା ନା
ଉପରେ ଉପରେ ସି।
ଏଇ ବେଶୀ ଇଏ କଣ କହିଲା ରେ? ମାନେ ଏଟା ଗୋଟେ ଖୁସି ଆଉ କାହିଁ କହୁଛୁ ଶୁଣୁ।
ହଁ, ତମେ ଖୁସି କଥା ମୁଁ ମୋର ଜାଣିଛି।
ଏ ରହ ରହ, ରହିଯା। ତୁ ଶୁଣିକି ଯିବୁ, କୁଆଡେ ଯାଉଛୁ ମାତାଲି? ରହଲ।
ମାତାଲି ନୁହେଁ, ମାତାଲି ନୁହେଁ।
ରହ, ରହିଯା ରହିଯା।
ଆଉ କୁହ।
ସି ସମସ୍ତେ ତଳକୁ କରନ୍ତି।
ନା, ମୋ ଉପରକୁ।
ଏ ତୁ ଶଳା ତୁ ଶଳା ସି ଉପରକୁ କରୁଛୁ। ଏ ତୋ ଯନ୍ତ୍ରଣା କିଏ ବାତିଆ କି ବେ?
ଟୁକା ଟୁକା, ମୁଁ କଣ ତୋ ଭଳିଆ ବୁଢା?
ଏ ଶୁଣୁ, ମୁଁ ଫାଇନାଲ କରିଦେଲି। ତୋର ଏଥର ଯୋଉ ମୋବାଇଲରେ ତୁ ଯୋଉ ନା ପ୍ରେମ କରୁଥିଲୁ, ତୋ ପ୍ରେମ ମହବତ ସବୁ ଜାଣିପାରିଲୁ? ଜାଣିପାରିଲୁ ନା?
ହଁ, ଜାଣିପାରିଲି।
ଏ ମାତାଲି, ଶୁଣେ, ତମ ଦି ଜଣଙ୍କର ଯୋଉ ମୋବାଇଲରେ ପ୍ରେମ ଚାଲିଥିଲାନି, ଧରା ପଡିଗଲା। ଜାଣିପାରିଲୁ ଆର ଦରମା କେତେ? ମାତ୍ର 6000। ଆଉ
ଆମ ଦି ଜଣଙ୍କ ଟାଟା ସମାନ।
ଏ ରହ, ତାପରେ ମୋର this is my 27,000।
ମତେ 17 ଟଙ୍କା ଦେଲ।
ଏ 17 ଟଙ୍କା ତ 14 ପଇସା କି ନେଇଲେ ନା 17 ଟଙ୍କା। ବେ ମୋର 27,000। ତେଣୁ ସମସ୍ତେ କୁହନ୍ତୁ ବେ, ଏ 6000 ବାଲା ବାହା ହବ ନା?
ହଁ, ଆଜି ଆଉ ଗୋଟେ ଫାଇନାଲ ହବ।
କଣ ଫାଇନାଲ?
ମାତାଲି ନୁହଁ, ଶଳାଲି କାହାକୁ ବାହା, ସେ ମତେ ବାହା ହବ ନା ତୋ ଭଳି ବୁଢାକୁ ବାହା ହବ?
ଏ ବୁଢା କଣ ବେ? ଆଉ ଏ ଯେଇଠି ଟଙ୍କା ଅଛି ସବୁ ସିଏ ହଉଛି ଟୋକା।
ଟଙ୍କା କେବଳ ମାର୍କେଟରେ ଚାଲେ।
27,000 ମୁଁ ପାଉଛି, ମାତ୍ର 6000।
ଏ ତୋ 27,000 ନିଅ।
ଫାଇନାଲ କରିକି କହ।
କଣ? କାହାକୁ ବାହା ହେବି? କାହାକୁ ବାହା ହେବି? ମୁଁ ଗୋଟେ ଟୋକା, ତୁ ମତେ ବାହା ହେବୁ, ତାକୁ ବାହା ହବୁ। ମୁଁ ଶଳାଟି ନୁଗୁରି ନୁଗୁରି
ତାହେଲେ ତମେ ମାରିକି ଦେଖ।
ମୋ କଥା ଶୁଣ।
ତମେ ମାରିକି ଦେଖ।
ତାକୁ ଅଛି।
ହଁ, ତାପରେ କହିବି ମୁଁ ବାହା ହେବି କାହାକୁ।
ବୁଢ଼ାକୁ ଆଗେ।
ବେ ରହ। ବେ, ମୁଁ କାହିଁକି ଜାଣିଛୁ ନା କାଠେଇକି ଛିଡ଼ା ହେଇଥିଲି?
କାହିଁକି?
ବେ, ଛୁଆଟି ବେଳରୁ ମୁଁ ସତ୍ସଙ୍ଗ ଯାଉଥିଲି।
ହଁ, ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ ପଛର, କିନ୍ତୁ ପ୍ରଥମେ ସତ୍ସଙ୍ଗ। ଛୁଆଟି ବେଳୁ ମୁଁ ଭୋରୁ ଭୋରୁ ଉଠିକି ହାଫ ପ୍ୟାଣ୍ଟ ପିନ୍ଧିକି ଲାଠି ଉପରେ ବସିକି ମୁଁ ମାଡ଼ ଶିଖିଛି। ତୁ ଶଳାଟି ମତେ ମାରିବୁ, ମୁଁ ଇଂଲିଶରେ ବଜେଇବି ଦେଖିବୁ, ତୁ ଓଡ଼ିଆ ରଡ଼ି କରିବୁ। କଣ ପାଇଁ କହିଲେ ଜାଣିଛୁ? ଇଂଲିଶ କଣ ଜାଣିଛୁ ନା? ଢିସୁମ। ଆଉ ଓଡ଼ିଆ ରଡ଼ି କରିବୁ ମାଲ।
ମୁଁ କହିଲି ବୋଲି ସତରେ ମାଡ଼
ବେ, ମାଡ଼ରେ ମୁଁ ଏକ ନମ୍ବର, ଜାଣିଛୁ ନା?
ମୁଁ ଫାଇନାଲ କରିବି, ମୁଁ ତାକୁ ବାହା
ଫାଇନାଲ।
ହଁ, କର କର, ଫାଇନାଲ କର।
କରିବି।
ହଁ।
କରିବି।
ହଁ।
ମୁଁ ମୋ ମୋଡ଼ା ମଉସାକୁ
କଣ ହେଲା?
ମୁଁ ମୋ ବୁଢ଼ା ମଉସାକୁ ବାହା ହେବି।
କଣ କିରେ?
ମୁଁ ବାହା ହେବି ମୋ ମନୁଆ।
ହେଲା ବୁଢା।
ମାତାଲି।
ଏ ନୁଙ୍ଗୁରୁନା।
ମାତାଲି ଲୋ, ଝାଡ଼ା ବାନ୍ତି ହେଇଯାଉ ଶଳା। ଶଳା ଛଡ଼ାକ ପଡ଼ିଯାଉ ସିଏ ଠୁକା।
ଆଶୀର୍ବାଦ କର, ଆଶୀର୍ବାଦ କର, ଆମ ଜୀବନ ସୁଖମୟ ହଉ।
ବାସ୍।
ଆଶୀର୍ବାଦ।
ହଁ।
ସେ ତମ ଦାମ୍ପତ୍ୟ ଜୀବନ ଉପରେ ଟ୍ରାକ୍ଟର ଟୁନା ଟ୍ରାକ୍ଟର ଯିବ ଶଳା। ହେଲେ ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରିବ। ମୋ ଭଳିଆ ବୁଢାକୁ ତମେ ଦୟା କଲନି। ଟୁକାଟେ ତୁ, ତତେ କିଛି ନା କିଛି ମିଳିଯିବ ଆଗକୁ। ମୋର ଭବିଷ୍ୟତ କେହି ନାହିଁ, ମୁଁ ଟିକେ କିଛି ନା କିଛି କରୁଥିଲି, ଏଇଟା ଠିକ ହେଲାନି ମାତାଲି।
ବୁଢା ସେମିତି ହଉଥାଉ।
ହଉଥାଉ, ଆମେ
ଆମର ପୁରା ଜମିବ।
ରଙ୍ଗବତୀ ରଙ୍ଗବତୀ।
ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। କଣ ପାଇଁ ତମେ ଶୋଇବା ଘରୁ ଉଠି ଆସିଲ?
ତମେ ଭୁଲି ଯାଉଛ, ଆମେ ପ୍ରେମ ବିବାହ କରିଛେ। ପ୍ରଥମେ ଏ ପ୍ରସ୍ତାବଟା ମୁଁ ତମକୁ ଦେଇଥିଲି।
ସେଇଥିପାଇଁ ତ ମତେ ବହୁତ କଷ୍ଟ ଦଉଛି।
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ଆଉ ସନ୍ଦେହ କରିବିନି କେମିତି? ଆରେ, କଲେଜରେ ପଢୁଥିଲା ବେଳେ ହଠାତ୍ ଯେତେବେଳେ ତମ ସହିତ ଦେଖା ହେଲା, ମୁଁ ତମକୁ ବିବାହ ପ୍ରସ୍ତାବ ଦେଇଥିଲି। ତମେ କିନ୍ତୁ ରୋକଠୋକ ମନା କରିଦେଲ। କିନ୍ତୁ କିଛି କେଇ ଦିନ ଗଲା ପରେ ତମେ ଯେତେବେଳେ ମତେ ବିବାହ ପ୍ରସ୍ତାବ ଦେଲ ଏବଂ ହଠାତ୍ ବିବାହ କରିଦେଲ, ମୁଁ ସେବେ ଦିନ ଠାରୁ ତମକୁ ସନ୍ଦେହ କରୁଛି।
ମାନସ!
କୁହ, ମୋ ଡାକ ବଙ୍ଗଳା ଭିତରେ ରହି ତମେ ସେ କୋଉ ପୁରୁଷକୁ ଅପେକ୍ଷା କରିଛ? ସେ ପୁରୁଷ ଜଣକ କିଏ?
କଣ କହିବାକୁ ଚାହୁଁ ତମେ? କେଡ଼େ ବୋକା ମଣିଷ ତମେ, କିଛି ବୁଝିପାରୁନି। କୌଣସି ସ୍ତ୍ରୀ ତା ସ୍ୱାମୀକୁ ତା ଅତୀତର ପ୍ରେମ କାହାଣୀ କହିନଥାଏ। ଶୁଣ, ମୁଁ ପାଷାଣୀ ଅହଲ୍ୟା ନୁହେଁ କି ତମେ ପ୍ରଭୁ ରାମଚନ୍ଦ୍ର ନୁହଁ। ମୁଁ ମୁକ୍ତି ଚାହେଁନି କି ତମେ ବି ମତେ ମୁକ୍ତି ଦେଇପାରିବ।
ମୁଁ ମାନୁଛି ମୁଁ ରାମଚନ୍ଦ୍ର ନୁହଁ କି ତମେ ପାଷାଣୀ ଅହଲ୍ୟା ନୁହଁ। ମୁଁ ତମକୁ ମୁକ୍ତି ଦେଇପାରିବିନି, କିନ୍ତୁ ମନେ ରଖ ମୀନାକ୍ଷୀ, ସେଦିନ ଯେମିତି ସତୀ ସୀତା ତାଙ୍କର ଅଗ୍ନି ପରୀକ୍ଷା ଦେଇଥିଲେ, ତମକୁ ବି ସେମିତି ଏକ ଭୟଙ୍କର ଅଗ୍ନି ପରୀକ୍ଷା ଦେବାକୁ ହବ। ଭୟଙ୍କର।
ମୋ ମନ ଭିତରେ ଜଳୁଥିବା ପ୍ରତିଶୋଧ ନିଆଁ ପାଇଁ ଖାଲି ଅଗ୍ନି ପରୀକ୍ଷା ତ ଛାଡ଼, ଦରକାର ପଡ଼ିଲେ ଧୁଇକି ମୋ ଜୀବନଟାକୁ ଜଳେଇ ଦେବି। ମୋର କେବଳ ପ୍ରତିଶୋଧ ଦରକାର, କେବଳ ପ୍ରତିଶୋଧ।
କିଛି ଲାଭ ମିଳିବନି ବୋଉମା, ଜୀବନଟା ନଷ୍ଟ ହେଇଯିବ।
ହେଇଯାଉ ନଷ୍ଟ।
ଏ କଥା ମନେ ରଖ ବୋଉମା, ଦିଆସିଲି କାଠିଟା ଅନ୍ୟମାନଙ୍କୁ ଜଳିବାକୁ ଚେଷ୍ଟା କଲେ ସେ ନିଜେ ମଧ୍ୟ ଜଳି ଶେଷ ହେଇଯାଏ।
ତଥାପି ସେଥିରେ ଆନନ୍ଦ ଅଛି ବାପା, କାରଣ ସେ ତା ଲକ୍ଷ୍ୟରେ ପହଞ୍ଚି ସାରିଛି।
ତମର ଯଦି ଜଳେଇବାର ଏତେ ଇଚ୍ଛା, ତାହେଲେ ତମେ ମୋଠୁ ପ୍ରତିଶୋଧ ନିଅ, ମୋ ସାନ ଭାଇର କିଛି କ୍ଷତି କର।
ନା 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 ନା, ସିଏ ଭୁଲ ମୁଁ ଆଦୌ କରିବିନି। ଏକାଥର ମରିଗଲେ ମୁଁ କେବେ ବି ଖୁସି ହେଇପାରିବିନି। ତମକୁ ଏମିତି ଜଳେଇ ଜଳେଇ ମୁଁ ମାରିବି। ତମେ କଣ ଭାବୁଛ, ମୁଁ ମାନସ ଚୌଧୁରୀ କି ଖୁସିରେ ବାହା ହେଇଯାଇଛି ନା ମୋର ପ୍ରତିଶୋଧ ପାଇଁ? ନହେଲେ ମାନସ ଚୌଧୁରୀ କିଏ ନା ମୁଁ କିଏ?
ମତେ ଭଲ ପାଇ ତମେ ବିରାଟ ବଡ଼ ଭୁଲ କରିଛ ବୋଉମା।
ସେ ଫଳ ଭୋଗିବାକୁ ମୁଁ ପ୍ରସ୍ତୁତ ଅଛି ବାବା। କୌଣସି ପ୍ରକାରେ ତୋତେ ମୁଁ ଛାଡ଼ିବିନି। Mind it.
ଭଗବାନ, କାହିଁକି ମତେ ଏତେ ଦୁଃଖ ଯନ୍ତ୍ରଣା ଦଉଛ ପ୍ରଭୁ? କାହିଁକି, କଣ ପାଇଁ? ମତେ ତମ ପାଖକୁ ନେଇଯାଅ ଠାକୁରେ, ନେଇଯାଅ।
ତମେ ଏଠୁ ଚାଲିଗଲେ ଏ କଳଙ୍କିନୀ ସୀତା ପାଇଁ କିଏ ଆଉ ରାମାୟଣ ଲେଖିବ?
ତାମାନେ ତମେ
ସବୁ ଶୁଣିଛି, ମୁଁ ସବୁ ଶୁଣିଛି। ଏଠିକି ଆସିନଥିଲେ ତମ ଜୀବନରେ ଗୋଟେ ମହତ୍ଵ କଥା ମୁଁ କେବେ ବୁଝିପାରିନଥାନ୍ତି। ମୀନାକ୍ଷୀ କୋଟିପତି ଘର ଝିଅ ହୋଇ ଧନ ସମ୍ପତ୍ତିକୁ ପାଦରେ ଆଡ଼େଇ ଦେଇ ବଣିଆ ସାଜି ତମ ପରି ସୁନାକୁ ଚିହ୍ନି ପାରିଲା। ହେଲେ ମୁଁ ବହୁତ କଟୁ କଥା କହିଛି, କୁକୁର ମାଙ୍କଡ଼ ପରି କଦର୍ଯ୍ୟ ବ୍ୟବହାର କରିଛି।
ତମେ ତ ସେତିକିରେ ସୀମିତ ରହିଛ। ଆଉ ଯିଏ ହେଇଥିଲେ ସେ ମୋ ଉପରକୁ ଘୃଣା କରିଥାନ୍ତା, ଚେପ ପକେଇଥାନ୍ତା।
ନାଇଁ, ତମେ ପୂଜା ପାଇବାକୁ ଯୋଗ୍ୟ। ଏ ଦୁନିଆରେ ଧର୍ମ ଅଛି ଜଗା, ଯୋଉଥିପାଇଁ ମୁଁ ତମ ପାଖରେ ଆଜି ଆସିଲା। ତମକୁ ଅପମାନ ଦବାର ପ୍ରତିଶୋଧ ଭଗବାନ ମୋଠୁ ନେବେ। ଆଉ ଭଗବାନ ତମକୁ ଏମିତି ଉପାଦାନରେ ଗଢ଼ିଛନ୍ତି ଯେ ତମକୁ ଥରେ ବୁଝିଯିବ, ଜନ୍ମ ଜନ୍ମ ପାଇଁ ତମକୁ ଦେବତା ସଜେଇ ସେ ପୂଜା କରିବ। ଆଉ ଯୋଉଥିପାଇଁ ମୀନାକ୍ଷୀ ତମକୁ ନ ପାଇ ରାଗରେ ତା ଜୀବନଟାକୁ ନଷ୍ଟ କରିଦେବାକୁ ବସିଛି। ଏ ଜନ୍ମରେ ମୁଁ ତ ଅପବିତ୍ର ହେଇଯାଇଛି। ଯଦି ପରଜନ୍ମ ସତ ହୁଏ, ତାହେଲେ ମୁଁ ଭଗବାନଙ୍କୁ ଡାକୁଛି, ତମ ସହିତ ମୋର ଯେମିତି ନିଶ୍ଚୟ ଦେଖା ହବ। ଏଇ ପ୍ରତିଶ୍ରୁତି ଛଡ଼ା ଏ ଅଭାଗିନୀଟା ପାଖରେ ଆଉ କିଛି ନାହିଁ, କିଛି ନାହିଁ।
ହେ ଠାକୁରେ, ମୁଁ ବି ତମକୁ ହାତ ଯୋଡ଼ିଛି। ଏ ମୁନା ଅନେକ କାନ୍ଦିଲାଣି।
ଅନେକ କାନ୍ଦିଲାଣି ସେ, ତାକୁ ତା ସୁଖ ଶାନ୍ତି ଫେରେଇ ଦିଅ ଠାକୁର, ତାକୁ ତମେ ସୁଖ ଶାନ୍ତି ଫେରେଇ ଦିଅ। ଆବେ ମୀନକେତନ ମହାକୁଡ଼, ଆବେ କୋଉଠି ଅଛୁ ବେ? ଆବେ ବାହାରି ଆବେ, ମୋ ଡାକ କଣ ତୋ କାନରେ ପଡୁନି? ଆବେ ଝିଅ ମାନଙ୍କ ଇଜ୍ଜତକୁ ନେଇ ତୁ ଖେଳ ଖେଳୁଛୁ, ମୁଁ ତତେ କେବେ ହେଲେ ଛାଡ଼ିବିନି ରେ ମୀନକେତନ ମହାକୁଡ଼।
ଆବେ ତୋର ତ ବହୁତ ସାହସ। ଆବେ ଗୋଟେ ଷ୍ଟାଣ୍ଡିଂ ବିଧାୟକ ଘର ଆଗରେ ଏମିତି ଚିଲଉଛୁ କଣ ପାଇଁ?
ତୋ ଭଳି ଗୋଟେ ଭଡୁଆ ପୋଲିସ ଆଉ ତୋର ସେ ଷ୍ଟାଣ୍ଡିଂ ବିଧାୟକକୁ ଆଉ କିଏ ଭୟ କରିବ? ଇଏ ଜଗା ନୁହେଁ।
ମୁଁ ଦେଖୁଛି ତୋ ଦେହରେ ବହୁତ ଚର୍ବି ବଢିଗଲା।
ଆରେ ଚର୍ବି କେମିତି ହବନି ମହେଶ? ଆରେ ଯେତେ ହେଲେ ମୋନାଲିସା ଭଳି ସ୍ତ୍ରୀ ପାଇଛି ନା। ଇଆଡ଼େ କେମିତି ଚାଲି ଆସିଲେ?
କଣ ପାଇଁ ତୁ ଏକ ମୋନାର ଜୀବନଟାକୁ ନେଇ ଖେଳ ଖେଳିଲୁ?
ମାନେ ମୁଁ କଣ ତତେ କହିବା ପାଇଁ ବାଧ୍ୟ ନା କଣ?
ହଁ, କହିବା ପାଇଁ ବାଧ୍ୟ, କାରଣ ମୁଁ ଆଣି ତାକୁ ଏଇଠି ଛାଡ଼ିଥିଲି।
ଆବେ ଜଗା, ଆମେ ମୋନାଲିସାର ଏମିତି ଅବସ୍ଥା କରିନଥିଲେ ମୋ ଆତ୍ମା ତାକୁ କେବେ ଶାନ୍ତି ପାଇନଥାନ୍ତା।
ଆଉ ତାପରେ ତୁ ବି ତାକୁ ସ୍ତ୍ରୀ ରୂପରେ ଗ୍ରହଣ କରିଥାନ୍ତୁ।
ଆବେ ମତେ ତୁ ଉଠେଇ ଆଣିବା ପାଇଁ କହିଥିଲୁ, କିନ୍ତୁ ତା ଇଜ୍ଜତ ନେବା ପାଇଁ ନୁହେଁ।
ଟିକେ ଇଚ୍ଛା ହେଲା ନେଇଗଲେ, ଅସୁବିଧା କଣ?
ଏ ମହେଶ, ଏ ମହାନ୍ତି, ଆରେ ଏଇଟା କଣ ଫୋକଟରେ କାମ କରୁଥିଲେ କି ରେ?
ଆଜ୍ଞା ସାର୍।
ଆବେ ସେଥିପାଇଁ ତୁ ମୋଟା ଅଙ୍କର ପଇସା ନେଇଥିଲୁ, ମୋଟା ଅଙ୍କର।
ଏ ପଇସା ଦେଇଥିଲୁ ତାକୁ ଉଠେଇ ଆଣିବା ପାଇଁ, ତା ଇଜ୍ଜତ ସହିତ ଖେଳ କରିବା ପାଇଁ ନୁହେଁ। ଗୋଟାଏ କଥା ମନେ ରଖ ମୀନକେତନ ମହାକୁଡ଼, ମୁଁ ଜଗା, ଯାହାର ନାଁ ଶୁଣିଲେ ବଡ଼ ଦେଉଳରେ ରତ୍ନ ସିଂହାସନରେ ବସିଥାଏ ରାଜାଟା ବି ଭୟରେ ଥରି ଉଠେ। ଜଙ୍ଗଲର ମହାବଳ ବାଘଟା ବି ଲାଙ୍ଗୁଡ଼ ଜାକି କୁଆଡ଼େ। ମୁଁ ସେଇ ଜଗା। ଚିନ୍ତା କରିବ, ମୋନାଲିସାକୁ ତୁ ସ୍ତ୍ରୀ ଭାବରେ ଗ୍ରହଣ କରିବ। ଆସୁଛି।
ମହାନ୍ତି।
ଆଜ୍ଞା ସାର୍।
ଆରେ ଜଗାଟା କଣ ଏମିତି କହିଦେଇଗଲା?
ହେଟା ସାର୍ ପାଗଳ।
ମତେ ଯାହା ଲାଗୁଛି ଏ କଥାଟା ଦିନେ ମୋର କାଳ ହବ।
ହଁ।
ଫିର ବି ମୁଁ ମୀନକେତନ ମହାକୁଡ଼, ଜାତିର ଗୌଡ଼, ଗାଈ ଚରେଇବା ମୋର ପେସା ଥିଲା, କ୍ଷୀର ବିକିବା। ହେଲେ ଭଗବାନ ସହିଲେନି, ବିଧାୟକ ହେଇଗଲି।
ଆପଣ ବିଧାୟକ ହେଇଗଲେ, ଆପଣଙ୍କ ସପରିବାର ଆସି ଭୁବନେଶ୍ୱରରେ ରହିଗଲେ। ଆଉ ତାପରେ ତ ସାର୍ ଆମର କମିଶନର ଖାତିରି ବଢିଆ, ଇଏ କଣ କରିବ ଆଜ୍ଞା?
କିନ୍ତୁ ମହାନ୍ତି।
ଆଜ୍ଞା ସାର୍।
ମାଧବ ମହାପାତ୍ରର ସେ ଜମିଟା ଆମର ନିହାତି ଦରକାର।
ହଁ।
ହେଲେ ସେଥିପାଇଁ ଆମେ କଣ କରିବା, କଣ କରିବା ଆମେ?
ଏଇ ଟୋକିଟାକୁ ଉଠେଇ ଆଣିଲେ ସବୁ କାମ ଶେଷ ହେଇଗଲା।
ଆରେ ମହେଶ।
ଆଜ୍ଞା।
ଆରେ କାମ କର।
ଆରେ ଆସିଗଲି।
ହଁ, ହେଲା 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 ହେଲା।
ଆସ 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 ଆସ।
ଆରେ ଆସିବା ପାଇଁ ଲାଜ ଲାଗୁଥିଲା କେବଳ ତୋ କଥା ରଖି ଆସିଲି।
ଆଜ୍ଞା।
ହଉ ଠିକ।
ଆରେ ଲାଜ ଏଥିରେ କଣ କରିବାର ଅଛି?
ଇଏ କିଏ କିରେ?
ଆରେ ଗୋଟେ ଭାଇ ଘରକୁ ଭଉଣୀ ଆସିବ, ଏଥିରେ ଲାଜ କଣ?
ଆଜ୍ଞା, ଏତିକି ଅଧିକାର ଦେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଆରେ ମହାନ୍ତି।
ଆଜ୍ଞା ସାର୍।
ଆରେ ବହୁତ ଦିନ ପରେ ଭଉଣୀଟା ଘରକୁ ଆସିଛି।
ଆଜ୍ଞା।
ଆରେ ତମେ ଗୋଟେ କାମ କର, ଯାଅ ଘରୁ କିଛି ସୁନା ଗହଣା ଶାଢୀ ଦେଇ ତାକୁ ଅପେକ୍ଷା କର, ଯାଅ।
ଟଙ୍କା କିଛି ଦେବି?
ଦେଇଦବ?
ହଁ, ମୁଁ ଆଣୁଛି।
ଆପଣ ଯାଇପାରିବେ?
ଆରେ ଯିବି ମାନେ